ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପୁଣି ଏକ ନୂଆ ଭିଡ଼ିଓ ଭ୍ୟାକେନ୍ସି ରିଗାର୍ଡ଼ିଂ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ଦେନ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ତ ଆପଣମାନେ ଏଠି ଦେଖିପାରୁଥିବେ, ଏମ୍ସ ରାୟପୁର ତରଫରୁ ଗ୍ରୁପ୍ ଏ ଆଉ ଗ୍ରୁପ୍ ବି ପୋଷ୍ଟର ଭ୍ୟାକେନ୍ସି ଆସିଯାଇଛି। ଏଗୁଡ଼ା ହେଲା ଆମର କ'ଣ ଡିଫରେଣ୍ଟ ଡିଫରେଣ୍ଟ ସବୁ ଭ୍ୟାକେନ୍ସି ଡିଫରେଣ୍ଟ poster: Medical superintendent, chief librarian, chief nursing officer, senior analyst, chief medical officer, nursing superintendent. ତ ଏଇସବୁ ଭ୍ୟାକେନ୍ସି ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। ତାର ପେ ସ୍କେଲ୍ ବି, ରେସ୍ପେକ୍ଟିଭ୍ ପେ ସ୍କେଲ୍ ଅଛି, respective group, respective number of post। ଠିକ୍ ଅଛି। ଏଇସବୁ ହେଲା କେତେଟା କ'ଣ ପୋଷ୍ଟ ରହିଛି, ମାନେ ପେ ସ୍କେଲ୍ ଏଇସବୁ ଦେଇଛି। ତାପରେ ଏସେନ୍ସିଆଲ ଏଲିଜିବିଲିଟି କ୍ରାଇଟେରିଆ, ତାପରେ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ହେଲା ଏଇସବୁ ବେସିକାଲି କ'ଣ। ତ ଏସେନ୍ସିଆଲ ଏଲିଜିବିଲିଟି କ୍ରାଇଟେରିଆ ସବୁ ଆମର ଆନେକ୍ସଚର ଏରେ ଦେଇଛି। ଆଉ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ କ'ଣ ରହୁଛି ନା, the deputation will be governed by the standard terms and condition of deputation provided under DOPT OM number ଏତିକି established pay 2 dated 17/6/2010 as amended from time to time. Maximum age limit for applying for the aforesaid post on the deputation is 56 years as on last date of receipt of application. The period of deputation shall not ordinarily exceed 3 years. However, the tenure of the deputation may be extended as per the Government of India rules, subject to requirement of the institute. ତ ଏଗୁଡ଼ା ଆମର ଏତେ କିଛି ଦରକାର ନାହିଁ। ଆକ୍ଚୁଆଲି ଏଗୁଡ଼ା ତ ସବୁ କ'ଣ ପ୍ରମୋସନାଲ ପୋଷ୍ଟ ସବୁ ଅଛି। ତ ଆଫ୍ଟର ପ୍ରମୋସନାଲ ପୋଷ୍ଟ ଯଦି କିଛି ବଞ୍ଚିଯାଏ, ତ ଦେନ୍ ଏଗୁଡ଼ା କ'ଣ ଏମିତି ଆମର ବାହାରେ ଭ୍ୟାକେନ୍ସି। ଠିକ୍ ଅଛି। ତ ଏଗୁଡ଼ା ଆମର ଚିଫ୍ ନର୍ସିଂ ଅଫିସର, ଆମର ନର୍ସିଂର କେବଳ ନର୍ସିଂ ସୁପରିଟେଣ୍ଡେଣ୍ଟ ଆଉ ଚିଫ୍ ନର୍ସିଂ ଅଫିସର ଆମର ପୋଷ୍ଟ ବାହାରିଛି। ଠିକ୍ ଅଛି। ଏଗୁଡ଼ା ହେଲା ତାର ଇନ୍ ଡିଟେଲ୍ ସବୁ ରହିଲା ଏଥିରେ। Application form along with the requisite document will be accepted only through the speed of registered post. ତୁମକୁ ପୋଷ୍ଟାଲରେ ପଠାଇବାର ଅଛି କ'ଣ ଆପ୍ଲିକେସନ୍ ଫର୍ମ, ଯେଉଁଟାକି ଆମର ତଳେ ଅଛି, ତାକୁ ଫିଲ୍ଅପ୍ କରିକି ରିକ୍ୱାୟାର୍ଡ଼ ଡକୁମେଣ୍ଟ ସାଙ୍ଗରେ ତୁମକୁ ପୋଷ୍ଟାଲରେ ପଠାଇବାର ଅଛି। ଠିକ୍ ଅଛି। The institute shall not be responsible for any postal delay. Application received after the last date 45 days from the publication in Employment News will not be considered. ତ ସିଏ କ'ଣ କହିଲା ନା, ଏଇଟା ଏଇ ଯେଉଁ ନୋଟିସଟା ଆସିଛି, ତାର 45 ଡେଜ୍ ଭିତରେ ତୁମକୁ ଆପ୍ଲିକେସନ୍ ସବମିଟ୍ କରିବାର ଅଛି। ତାପରେ ତାକୁ ଆଉ କନସିଡର କରାଯିବ ନାହିଁ। ତାପରେ ଆପ୍ଲିକେସନ୍ ଫର୍ the post, ଯେଉଁ ପୋଷ୍ଟ ପାଇଁ ଆପ୍ଲିକେସନ୍ ତୁମେ କରୁଥିବ, ସେଇଟା ଏଇଠି ଲେଖା ହେବ ଅନ୍ ଡେପୁଟେସନ୍ ବେସିସ୍। ତାପରେ କେଉଁ ଆଡ୍ରେସ୍ରେ ତୁମେ ସେଇଟା ଆପ୍ଲିକେସନ୍ ଫର୍ମ ପଠାଇବ ନା, Recruitment Cell, second floor, Medical College building, gate number 5, AIIMS Raipur, GE Road, Tatibandh, Raipur 422099। ଠିକ୍ ଅଛି। ତ ଏଇ ଆଡ୍ରେସ୍ରେ ତୁମେ ତୁମର ଆପ୍ଲିକେସନ୍ ଫର୍ମ ଆଉ ରିକ୍ୱାୟାର୍ଡ଼ ଡକୁମେଣ୍ଟସ୍ ଯିଏ ବି ପଠାଇବା କଥା, ଏଇ ଆଡ୍ରେସ୍ରେ ତାଙ୍କୁ ସ୍ପିଡ଼ ପୋଷ୍ଟ କରିବ। ଠିକ୍ ଅଛି। ତ ଦରକାର କ'ଣ କ'ଣ ନା, duty attested photocopy of up to date APRA confidential report of the latest 5 year of the concerned officer, vigilance clearance certificate clearly. ତ ଏଇସବୁ ଜିନିଷ ଆଉ NOC, ଏଇସବୁ ଜିନିଷ ତୁମେ ସେଇଥିରେ ଏକ୍ସଟ୍ରା ଦେବ। ତାପରେ ଏଇସବୁ ରହିଲା ଜେନେରାଲ ଇନଷ୍ଟ୍ରକ୍ସନ୍। ତ ଏଗୁଡ଼ା ସବୁ ଏସେନ୍ସିଆଲ ଏଲିଜିବିଲିଟି କ୍ରାଇଟେରିଆ ଆସିଲା। ତ ଆମେ ଦେଖିବା କାହାର ନା ଆମର chief nursing officer. Chief nursing officer ଆମର level 12 as per 7 CPC। ତ ତାଙ୍କର କ୍ରାଇଟେରିଆ କ'ଣ? Officer of the state or central government or statutory autonomous bodies holding analogous post। ଠିକ୍ ଅଛି। ତ ସିଏ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଅଟୋନମସ୍ ଇନଷ୍ଟିଚ୍ୟୁସନ୍ ବା ଅର୍ଗାନାଇଜେସନରେ ଆମର କ'ଣ ପାର୍ଟ ରହିଥିବ ଆଗରୁ ଅଲରେଡ଼ି। ଠିକ୍ ଅଛି। Or with 5 years of regular service in the post of a relevant field in the pay band 3 with grade pay 6600। ଠିକ୍ ଅଛି। Or with 10 year of regular service in the post relevant field in the pay band 3 with grade pay 5400। ବୁଝିଲା ଜିନିଷ? ଏଇଟା ହେଲା ତାର ଏସେନ୍ସିଆଲ କ୍ରାଇଟେରିଆ ରହିଲା। ଏଇଟା ଦେଖିନେବେ ଭଲସେ ଭିଡ଼ିଓକୁ ସ୍ଲୋ କରିକି। ତ ନର୍ସିଂ ସୁପରିଟେଣ୍ଡେଣ୍ଟର ବି ସେଇଭଳିଆ officer of the state or central ଗଭର୍ଣ୍ଣମେଣ୍ଟର ହେଇଥିବ, ନହେଲେ deputy assistant nursing superintendent with 5 years of regular service, 5400 pay scale। ଠିକ୍ ଅଛି। ତ ଏଇସବୁ ଏସେନ୍ସିଆଲ କ୍ୱାଲିଫିକେସନ୍ ଏଲିଜିବିଲିଟି ମାଗିଛି।
ଦେନ୍ ଆଉ କ'ଣ ଅଛି ସେମିତି ଦେଖିବା। ଏତିକି ଏଇ ଯେ। ଆଉ ତାପରେ ଏଇଟା ହେଲା ଆପ୍ଲିକେସନ୍ ଫର୍ମଟା। ଏ ଆପ୍ଲିକେସନ୍ ଫର୍ମକୁ ଡିଟେଲ୍ ଫିଲ୍ଅପ୍ କରିକି ଯାହା ଯେମିତି ମାଗିଛି ସେମିତି ଆପଣ ଆଉ ରିକ୍ୱାୟାର୍ଡ଼ ଡକୁମେଣ୍ଟ ସହ ତାଙ୍କର ସେଇ ଆଡ୍ରେସ୍ରେ ପୋଷ୍ଟ କରିପାରିବେ। ବୁଝିହେଲା ଜିନିଷ? ତ ଏଇଟା ହେଲା ଚେକ୍ଲିଷ୍ଟ ନା କ'ଣ କ'ଣ ଦରକାର, ଠିକ୍ ଅଛି? ମାନେ କ'ଣ କ'ଣ ସେଇଥିରେ ଅଛି, ମାନେ ଯେଉଁ ଆପ୍ଲିକେସନ୍ ଫର୍ମ ଆଉ ରିକ୍ୱାୟାର୍ଡ଼ ଡକୁମେଣ୍ଟରେ ଯେଉଁ ଖାମରେ ପୂରେଇକି ଦେବେ, ତା ଭିତରେ କ'ଣ କ'ଣ ମିସ୍ ଅଛି କି କ'ଣ କ'ଣ ଅଛି, ସେଇଟା ୟେସ୍ ନୋରେ ଟିକ୍ ମାରିବେ ଏଇଠି। ତାପରେ name of the applicant, signature of the applicant, ବାସ୍ ଏତିକି ଜିନିଷ। ଯେଉଁମାନେ ଚାହୁଁଛନ୍ତି ଇଏ କରିପାରିବେ। ଯଦି ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଭିଡ଼ିଓ ରିଗାର୍ଡ଼ିଂ ଯଦି କିଛି ବି ଆପଣମାନଙ୍କୁ ଆଉ କିଛି ଇନଫର୍ମେସନ୍ ଦରକାର, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ବେଲ୍ ଆଇକନ୍କୁ ଆମର ଚ୍ୟାନେଲର ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେନି। ଭିଡ଼ିଓ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଧନ୍ୟବାଦ, ରହିଲି।